सख्त मेहनत, गहरी नींद, मनोरंजन का साधन होना बहुत ज़रूरी है। ଅଶ୍ଳୀଳତା ନାହିଁ। ଅଶ୍ଳୀଳତା ଯାତ୍ରାରେ ଅଶ୍ଳୀଳତା ଅଛି ବୋଲି କିଏ କହୁଛି? ଆମର ଦେଖୁନାହାନ୍ତି, ଆମର ଯେତେଗୁଡ଼ା ସବଜେକ୍ଟ ଅଛି, ଅଶ୍ଳୀଳତାକୁ ମୁଁ ପ୍ରଶ୍ରୟ ଦିଏ ନାହିଁ। ଅଶ୍ଳୀଳତା ଯେଉଁଠି ରହିବ, ସେଠି ହେଉଛି ଅବସାନ ରହିଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ ଆପଣଙ୍କୁ welcome କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ସିଧାସଳଖ ଅଛୁ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଗ୍ରୀନ୍ ରୁମ୍ରେ। ଆମେ ଆଜି ଏମିତି ଜଣେ ଅଭିନେତାକୁ ଭେଟିବା, ଯିଏ ଆକ୍ସନ୍ ହେଉ କିମ୍ବା ରୋମାନ୍ସ ହେଉ, ଯିଏ ସବୁ ସଦା ଫିଟ୍ ହେଇଯାଆନ୍ତି ଏବଂ ଯେତେବେଳେ ସେ ଷ୍ଟେଜ୍କୁ ଯାଆନ୍ତି, ତାଙ୍କର ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ସବୁବେଳେ ପାଇଁ ତାଙ୍କ ଦର୍ଶକମାନଙ୍କୁ ଖୋରାକ ଯୋଗାଇଥାନ୍ତି ଏବଂ ଯାହାଙ୍କୁ ଦେଖିବା ପାଇଁ ଦୂରଦୂରାନ୍ତରୁ ଦର୍ଶକମାନେ ମଧ୍ୟ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଥାନ୍ତି ଏବଂ ଯାହାଙ୍କୁ ବହୁତ ଭଲ ପାଇବା ଦିଅନ୍ତି ଦର୍ଶକ, ସେ ଆଉ କେହି ନାହାନ୍ତି, ଯାତ୍ରା ଜଗତର ଜଣେ ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ବାପି ପଣ୍ଡା ସାର୍। ସାର୍, ସ୍ୱାଗତ କରିବାକୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ମୁଁ ଏହା କହିବି, ଆପଣମାନେ ମଞ୍ଚ ସାମ୍ନାକୁ ଆସୁଛନ୍ତି, ମଞ୍ଚ ସାମ୍ନାରେ କଳାକାରମାନଙ୍କର ଅଭିନୟ ଦେଖିବେ ଏବଂ ମେଲୋଡ଼ି ଦେଖିବେ, ରେକର୍ଡ଼ ଡ୍ୟାନ୍ସ ଦେଖିବେ ଏବଂ ମନ ଖୁସି କରିକି ଯିବେ। କିନ୍ତୁ ନାଟକୀୟ ମାଧ୍ୟମରେ କିଛି ଶିକ୍ଷଣୀୟ ଜିନିଷ ନାଟ୍ୟକାରମାନେ ଦେଇଥାନ୍ତି। ଖାସ୍ କରିକି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଜନଜାଗରଣ କରେଇବା ଏ ନାଟକୀୟ ମାଧ୍ୟମରେ ଆମର ପ୍ରଯୋଜକ ସମାଜସେବକ କିଶୋର ଚନ୍ଦ୍ର ମିଶ୍ର ମହୋଦୟଙ୍କର ଗୋଟେ ପ୍ରୟାସ। ଯେହେତୁ ଜଣେ ସୋସିଆଲ ୱାର୍କର ହିସାବରେ ସେ କାହାଣୀ ସବୁ ଏମିତି ପ୍ରସ୍ତୁତ କରନ୍ତି ଯେ କି ସୋସାଇଟିରେ ଯେଉଁ ଲେଟେଷ୍ଟ ନ୍ୟୁଜ୍ ଥାଏ, ତାକୁ ପରିଲିଖିତ କରିବା ପାଇଁ ଏବଂ ତାକୁ ଧରନ୍ତୁ ଅନ୍ୟାୟ ହେଉଛି, କେଉଁଠି ଅତ୍ୟାଚାର ହେଉଛି, କେଉଁଠି ଭ୍ରଷ୍ଟାଚାର ହେଉଛି, କେଉଁ ଘର ଭିତରେ ଏମିତି ଅଶାନ୍ତି ସବୁବେଳେ ଲାଗି ରହୁଛି, ତେଣୁ ସବୁ ଜିନିଷ ଏଇ କାହାଣୀ ମାଧ୍ୟମରେ ସେ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ନାଟ୍ୟକାରମାନଙ୍କ ସହିତ ଆଲୋଚନା କରନ୍ତି। ଆଉ ଏ ପ୍ରସ୍ତୁତି ଗୋଟେ ବର୍ଷ ଆରମ୍ଭରୁ, ମାନେ ଧରନ୍ତୁ ଜୁନ୍ ମାସ ଆମର ହେଉଛି ଏଣ୍ଡ ହୁଏ, ଇୟର୍ ଏଣ୍ଡ ହେଲା ଆମର ନାଟ୍ୟ ସଂସ୍ଥାରେ, ଯାତ୍ରା ଜଗତରେ। ତେଣୁ ରଜ ସଂକ୍ରାନ୍ତି ପାଖରୁ ଆମର ନୂଆ ନାଟକ ପ୍ରସ୍ତୁତି ଚାଲେ, ମାନେ ଯେଉଁଟାକି ଆଗରୁ ଆଲୋଚନା ହେଇଥାଏ। ଅଗଷ୍ଟ ସେପ୍ଟେମ୍ବର ମାସ ପାଖରୁ, ମାନେ ପଛରୁ ସିଏ 10 ମାସ ଧରି ସେ ସେଟାକୁ ପ୍ରାକ୍ଟିସ୍ କରିଥାନ୍ତି। ରିହର୍ସାଲ୍ ଚାଲିଥାଏ, ଏକ୍ସରସାଇଜ୍ ଚାଲିଥାଏ ଯେ କେଉଁ କାହାଣୀ ନେଲେ ଆମେ ଦର୍ଶକଙ୍କର ଭଲ ପାଇବା ସାଉଁଟି ପାରିବା, ଏକଦମ ଜନଜାଗରଣ ମଧ୍ୟ ହେଇପାରିବ। ସେଥିପାଇଁ ଦର୍ଶକମାନେ ଯେଉଁ ଆସୁଛନ୍ତି, ଆପଣମାନେ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷଣୀୟ ଜିନିଷ ଆପଣମାନେ ଗ୍ରହଣ କରନ୍ତୁ। ଆଉ ଯେଉଁଟା ନେଗେଟିଭ୍ ଅଛି, କ୍ଷମା କରିବି। ଏମିତି କିଛି ଦର୍ଶକ ଯେଉଁଟାକି ପସନ୍ଦ କରନ୍ତି, ତାଙ୍କ ପାଇଁ କିଛିଟା ସେଇ ରେକର୍ଡ଼ ଡ୍ୟାନ୍ସ ମାଧ୍ୟମରେ ହେଉ କିମ୍ବା ଆମର କମିକ୍ କିନ୍ତୁ ମାର୍ଜିତ କରାଯାଇଛି ସରକାର ଗାଇଡ଼ଲାଇନ୍ ଦେବା ପରେ। ତେଣୁ ଆପଣ ଦର୍ଶକକୁ ଏଇଆ କହିବି, ଆମ ଈଶ୍ୱର ସମାନ। ଆପଣ ମଞ୍ଚ ସାମ୍ନାକୁ ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଉତ୍ସାହିତ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଏମିତି ମଞ୍ଚ ଉପରେ ରହି ରଙ୍ଗବଳି ଅଭିନୟ କରିଚାଲୁ।
ଏବଂ ବାପି ପଣ୍ଡାକୁ ଭିନ୍ନ ଭିନ୍ନ ରୂପରେ ଦର୍ଶକ ଦେଖିଛନ୍ତି, କେତେବେଳେ ଆକ୍ସନ୍, କେତେବେଳେ ରୋମାନ୍ସରେ, କେତେବେଳେ ଦୁଃଖ, ଦର୍ଶକମାନେ କାନ୍ଦି ପକାନ୍ତି ତ କେତେବେଳେ ଦର୍ଶକମାନେ ରାଗି ପକାନ୍ତି ଏବଂ କେତେବେଳେ ଦର୍ଶକଙ୍କୁ ତାଳି ମିଳେ, କେତେବେଳେ ଦର୍ଶକଙ୍କୁ ଗାଳି ମିଳେ, ତାକୁ କିଭଳି ରିସିଭ୍ କରନ୍ତି?
ମୁଁ ଜାଣେନି ମୁଁ କ'ଣ କରେ। ମୋତେ ଯାହା ନିର୍ଦ୍ଦେଶକ ଯେଉଁ ପଥ ଦେଖେଇଥାନ୍ତି, ସେଇ ପଥ ମାଧ୍ୟମରେ ମୁଁ ଅଗ୍ରସର କରେ। ହଁ, କାହାଣୀ ମାଧ୍ୟମରେ ଗୋଟେ ତ ନାୟକ ଦରକାର, ସେଠି ନବରସ ମଧ୍ୟରୁ କରୁଣ ବି ଦରକାର, ହାସ୍ୟ ବି ଦରକାର, ବୀଭତ୍ସ ବି ଦରକାର। ତେଣୁ ସବୁ ରସକୁ ନେଇ ଗୋଟେ ଅଭିନେତା ତାର ଅଭିନୟ କରେ ଚରିତ୍ର ମାଧ୍ୟମରେ। ତେଣୁ ମୁଁ କ'ଣ କରେ ମୁଁ ନିଜେ ଜାଣେନି। ଆଶୀର୍ବାଦ ରହିଲେ ମୁଁ ଆପଣ ଯେଉଁଟା କହୁଛନ୍ତି ଏଇଟା ଆଉ ଟିକେ ଭଲ କରିପାରିବି। ମୁଁ ଭାବୁଛି ବୋଧେ ମୁଁ ଆହୁରି ଶିଖିବାର ଅଛି, କାହିଁକିନା ଇଏ ତ ଶିକ୍ଷାର ଅବସାନ ନାହିଁ। ତେଣୁ ମୁଁ ଆହୁରି ଶିଖିବା ପାଇଁ ଚେଷ୍ଟା କରୁଛି, ମୋ ପ୍ରୟାସ ଜାରି ରଖିଛି। ଆହୁରି ମୋତେ କିଛି କରିବାକୁ ପଡ଼ିବ।
ସମୟ ବଢ଼ି ଚାଲିଛି, ବୟସ ମଧ୍ୟ ଅତିକ୍ରାନ୍ତ ହେବାରେ ଲାଗିଛି, କିନ୍ତୁ ସେଇ ୟଙ୍ଗର ଜୋସ୍, ସେଇ ୟଙ୍ଗର ଜୁନୁନ ନେଇକି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଦବଦବା ଜାରି ରଖିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଏବଂ ବାପି ପଣ୍ଡାକୁ କହିଲେ ସମସ୍ତେ ହୁଏତ ୟଙ୍ଗ ଜେନେରେସନ୍ର ଯେଉଁମାନେ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ସେମାନେ ବାପି ପଣ୍ଡାକୁ କିଛି ଶିଖୁଛନ୍ତି ମଧ୍ୟ ଏବଂ ସେମାନେ କହୁଛନ୍ତି ବର୍ତ୍ତମାନ ମଧ୍ୟ ବାପି ପଣ୍ଡା ସେଇ 23 ଭଳି ଲାଗୁଛନ୍ତି। ତାର ରହସ୍ୟ କ'ଣ ସାର୍?
सख्त मेहनत, गहरी नींद, मनोरंजन का साधन होना बहुत ज़रूरी है। सख्त मेहनत କରିବା ଏବଂ ବିଶ୍ରାମ ଠିକ୍ ସେ ନେବା ଏବଂ ମନୋରଞ୍ଜନ।
ନିହାତି କରିବାର ଅଛି। ମନୋରଞ୍ଜନର ମାଧ୍ୟମ ବହୁତ ଅଛି। ଯେଉଁ ମନୋରଞ୍ଜନ ଆମେ ଯେଉଁଟାକୁ ଆପଣେଇବା, ସେଟା ଯେମିତି ଆମ ଶରୀରକୁ କ୍ଷତି ନ ପହଞ୍ଚାଏ। ଯେଉଁଟା ହେଉଛି କେତେଜଣ ମନୋରଞ୍ଜନ କରନ୍ତି ନିଶା ସେବନ କରିକି। ତେଣୁ ମୁଁ ଏଇଆ କହିବି, ନିଶାଠୁ ଦୂରେଇ ରହିବା ତ ସଖ୍ତ ମେହନତ କରିବା, ଗହରୀ ନିନ୍ଦରେ ଯିବା, ବାସ୍। ଅନ୍ୟ ନିଶା ଛାଡ଼ିକି ଅନ୍ୟାନ୍ୟ ମନୋରଞ୍ଜନ ଯେଉଁଟାକି ଆପଣମାନେ କରିପାରିବେ, ସମାଜ ସେବା କରିବା, ବହୁତ ସେଥିରେ ଏଣ୍ଟରଟେନମେଣ୍ଟ ଅଛି। ଗୋଟେ ଲୋକକୁ ଯଦି ଆମେ ସାହାଯ୍ୟ କରୁଛେ କିମ୍ବା ତା'ର ବିପଦ ଆପଦର ଗୋଟେ ବନ୍ଧୁଙ୍କର କିଛି ଯଦି ହେଇଛି, ସେ ହେଉଛି ପ୍ରକୃତ ବନ୍ଧୁ, ଯିଏକି ବିପଦ ବେଳେ ଆପଦ ବେଳେ ସେ ସେଠି ଛିଡ଼ା ହୁଏ। ସେଠିରେ ମଧ୍ୟ ମନୋରଞ୍ଜନ ହେଇଥାଏ, ଶାନ୍ତି ହେଇଥାଏ। ତେଣୁ ଅନ୍ୟ ଆଖିରେ ଲୁହ ପୋଛିବା ମଧ୍ୟ ଆତ୍ମାକୁ ଶାନ୍ତି ମିଳିଥାଏ। ତେଣୁ ଏମିତି ବ୍ୟସ୍ତ ରହିଲେ ବସ୍ ଆଉ ମନେ ପଡ଼ିବନି ଯେ କି ଆ ଭିତରେ ଆପଣ ଦିନ ପରେ ଦିନ ଅତିକ୍ରମ କରିଚାଲିଥିବେ।
ଏବଂ ଯାତ୍ରାକୁ ନିଶା ନା ବୃତ୍ତିକୁ ନେଇ ଆପଣ ପ୍ରଥମେ ଯାତ୍ରାକୁ ଆସିଥିଲେ?
ମୋର ହେଉଛି ଯାତ୍ରାକୁ ଆସିବାଟା ମୋର କଳା ହେଉଛି ନିଶା। ଏବଂ ଗାଁରେ ମୋ ମହାବୀର ଯୁବକ ସଂଘ ଆନୁକୂଲ୍ୟରେ ଯେଉଁ ନାଟକ ପରିବେଷଣ କରାଯାଏ ଗାଁରେ, ସେଇଥିରେ ମୁଁ ଅଭିନୟ କରେ। ଏଇଟା ମୋର ଥିଲା ଗୋଟେ ନିଶା। ବର୍ତ୍ତମାନ ପେସାଦାର କଳାକାର ହେଇଯାଇଛି ଆପଣମାନଙ୍କ ଆଶୀର୍ବାଦରେ।
ପ୍ରଥମେ କେବେ ଯାତ୍ରା ଦୁନିଆକୁ ଆସିଲେ?
1996 ମସିହାରେ।
ଏବଂ କେଉଁ ପାର୍ଟି ଆପଣଙ୍କୁ ପ୍ରଥମେ ପରିଚୟ ଦେଇଥିଲା?
ମୟୂରୀ ଗଣନାଟ୍ୟରେ ମୁଁ ପ୍ରଥମେ ପାଦ ଥାପିଥିଲି। ମୟୂରୀ ଗଣନାଟ୍ୟରେ ମୁଁ ପରିଚୟ ମୋର ଆରମ୍ଭ କରିଥିଲି। ତାପରେ ଆସିଥିଲି ଓଡ଼ିଶାର ସେକେଣ୍ଡ ପାର୍ଟି ଥିଲା ଉତ୍କଳ ଅପେରା। ଉତ୍କଳ ଅପେରାର କିଛି ଆଂଶିକ ଭଲ ପାଇବା ସେଠି ମିଳିଥିଲା। ଉତ୍କଳ ଅପେରାର ମୋତେ ଦର୍ଶକଙ୍କ ଆଶୀର୍ବାଦ ମିଳିଥିଲା। ତେଣୁ ସେଇଠି ପାଖରୁ ମୁଁ ଘୋଡ଼ା ଦୌଡ଼ରେ ସାମିଲ ଅଛି ଏବଂ ତ ପଛଘୁଞ୍ଚା ଦେଇନାହିଁ।
ଏବଂ ଉତ୍କଳ ଅପେରାର କେଉଁ ନାଟକ ଆପଣଙ୍କୁ ବେଶୀ ମନକୁ ଛୁଇଁଥିଲା?
ଠକେଇ ଦେଲୁ, ଠକ ପାଲିଙ୍କିରେ ବସେଇ ଦେଲୁ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ବାପ ଘର ସୁଖ ସରିଗଲା।
ଏବଂ ଦର୍ଶକ ଚାହିଁବେ, ଆପଣଙ୍କ ପ୍ରପର ଘର କେଉଁଠି ସାର୍?
ଆମର ଘର ହେଉଛି ବାଲେଶ୍ୱର ଜିଲ୍ଲା ମାକଲପୁର, ଫକୀରମୋହନ ସେନାପତିଙ୍କର ଜନ୍ମସ୍ଥାନ ଯେଉଁଠି ଶାନ୍ତିକାନନ, ତାଙ୍କ ପଡ଼ୋଶୀ ଗାଁ ହେଉଛି ମାକଲପୁର। ମାକଲପୁରରେ ମୋର ଜନ୍ମ।
ଏବଂ ସେଇଠୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଯେତେ ବାଧାବିଘ୍ନ ନିଶ୍ଚିତ ଭାବେ ସମ୍ମୁଖୀନ ହେଇଥିବେ, ଯାତ୍ରା କିଭଳି ଥିଲା ବୋଲି ଆପଣ ଆସନ୍ତି?
ଅନେକ ଅବଷ୍ଟାକଲ୍ ଆସେ ଲାଇଫ୍ରେ। ଯିଏ ଅବଷ୍ଟାକଲ୍କୁ ଓଭରଟେକ୍ କରିକି ଆଗକୁ ଅଗ୍ରସର କରେ, ସିଏ ଯାଇକି ପରିଚୟ ସୃଷ୍ଟି କରିପାରେ। ତେଣୁ ଆପଣଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିବ, ତାକୁ ବେଖାତିର କରି ଆପଣ ଅଗ୍ରସର ହୁଅନ୍ତୁ। ମୁଁ ଯେମିତି ଅନେକ ଅବଷ୍ଟାକଲ୍ ଫେସ୍ କରିଛି, ଏମିତି ସମସ୍ୟା ରହିଛି ଯେ କି ମୋ ବିନା ଆଉ କାହାରି ଦ୍ୱାରା ସମାଧାନ ହେଇପାରିବନି। ତେଣୁ ସେଇ ଜାଗାରେ ମଧ୍ୟ ପହଞ୍ଚିବାକୁ ପଡ଼ୁଛି, କାହିଁକିନା ଏଇ ରାତି ଅନିଦ୍ରା ରହି ଆମେ ଏଠି ଯେଉଁ ଆମର, କାହିଁକିନା ଯାତ୍ରା କହିଲେ ତ ରାତିରେ ଏଇ ଯାତ୍ରା ହୁଏ, କିନ୍ତୁ ଦିନରେ ବିଶ୍ରାମ ନେଲେ ରାତିରେ ପୁଣି ଏନର୍ଜି ଆମକୁ ମିଳିବନି। ତେଣୁ ବିଶ୍ରାମ ବି ଦରକାର। ତାରି ଭିତରେ ଅନେକ ଅବଷ୍ଟାକଲ୍ ଆସେ, ସେଟାକୁ ଆମେ ଟେକ୍ନିକାଲି ତାକୁ ଓଭରଟେକ୍ କରିକି ତାକୁ ସଲ୍ୟୁସନ୍ ବାହାର କରୁ ଏବଂ ସମାଧାନ ମଧ୍ୟ ହୁଏ।
ଏବଂ ପୂର୍ବର ଯାତ୍ରା ବର୍ତ୍ତମାନ ଯାତ୍ରା ମଧ୍ୟରେ କ'ଣ ଫରକ ରହିଛି?
ଟେକ୍ନୋଲୋଜି ବର୍ତ୍ତମାନ ବହୁତ ଡେଭଲପ୍ କରିଛି। ଆଗରୁ ଏତେ ଟେକ୍ନୋଲୋଜି ନଥିଲା, ସାଉଣ୍ଡ, ଲାଇଟ୍ ଏଗୁଡ଼ା ସବୁ ନଥିଲା। କିନ୍ତୁ ସାଧନା କମିଛି କଳାକାରମାନଙ୍କର। ଆଗରୁ ଯେଉଁ ସାଧନା ଥିଲା, ଯେଉଁ କଳାକାରମାନଙ୍କୁ ମୁଁ ଦେଖିଛି, ଯେଉଁ କଳାକାରମାନଙ୍କ ସହିତ କାମ କରିଛି, ଉଦାହରଣ ସ୍ୱରୂପ ସ୍ୱର୍ଗତ ଯଦୁନାଥ ପଣ୍ଡା, ଏମାନଙ୍କ ସହିତ କାମ କରିଛି, ସ୍ୱର୍ଗତ ଅରୁଣ ମହାନ୍ତି, ତାଙ୍କ ସହିତ କାମ କରିଛି। ତେଣୁ ସେଠି ସମୟରେ ଯେଉଁ ସାଧନା ସେମାନେ କରିକି ଯେଉଁ ଦର୍ଶକ ଭଲ ପାଇବା ସାଉଁଟିଥିଲେ, ଏବେ କିନ୍ତୁ ସାଧନା କମିଛି ଟେକ୍ନୋଲୋଜି ଦ୍ୱାରା। ବର୍ତ୍ତମାନ ଯାହା କଳାକାରମାନେ ବର୍ତ୍ତମାନ ଚରିତ୍ର ମାଧ୍ୟମରେ ଅଭିନୟ କରୁଛନ୍ତି, କିନ୍ତୁ ସାଧନା ହିଁ କମିଛି। ଅଭ୍ୟାସ ଯେଉଁଟାକି, ସେ ଅଭ୍ୟାସ ଯଦି ଠିକ୍ଠାକ୍ ରହିବ, ତାହେଲେ ଜଣେ ଅଭିନେତା ସବୁ ପ୍ରକାରର ଚରିତ୍ରକୁ ସେ ନିଭେଇ ପାରିବ।
ଏବଂ ଯାତ୍ରା ଜଗତରେ ଆପଣ କାହାକୁ ଆଇଡଲ୍ ବୋଲି ମାନନ୍ତି?
ଯାତ୍ରା ଜଗତରେ ହେଉଛନ୍ତି ସ୍ୱର୍ଗତ, କହିଲି ତାଙ୍କ ନାଁ, ସେ ହେଉଛନ୍ତି ମୋ ଗୁରୁ ଥିଲେ ଆମର ଯଦୁନାଥ ପଣ୍ଡା, ସ୍ୱର୍ଗତ ଯଦୁନାଥ ପଣ୍ଡା, ଅରୁଣ ମହାନ୍ତି। ସେମାନଙ୍କ ସହିତ କାମ କରିବାର ଯେଉଁ ମଜା ମୁଁ ପାଇଥିଲି, ସେମାନେ ମୋତେ ଇନ୍ସପାୟାର କରିଥିଲେ ଏବଂ ତାଙ୍କ ପାଖରୁ ବହୁତ ଜିନିଷ ମୁଁ ଶିଖିଥିଲି। ଆଉ ତା ସହିତ ମୋତେ ଥିଓରି ଶିଖେଇଥିଲେ, ବର୍ତ୍ତମାନ ଅଛନ୍ତି ବାଇଧର ରାଉତ ମହୋଦୟ। ସିଏ ମାନେ ଥିଓରି ଉପରେ ପୁରା ଏକଦମ ପୋକ, ଯିଏକି ହେଉଛି କଳା କ'ଣ ଏବଂ ଅଭିନୟ କ'ଣ ଏବଂ ଅଭିନୟ ପରେ କଳାକାରମାନେ କେମିତି ରହିବା ଦରକାର, ସେଗୁଡ଼ା ସବୁ ତାଙ୍କ ପାଖରୁ ଶିଖିଥିଲି। ସେ ହେଉଛନ୍ତି ବାଇଧର ରାଉତ।
ଯେତେବେଳେ ଆପଣ ପ୍ରଥମ ଯାତ୍ରା ଜଗତକୁ ପାଦ ଥାପିଥିଲେ, ସେତେବେଳେ ଆପଣଙ୍କ ଫ୍ୟାମିଲି ସପୋର୍ଟ କରିଥିଲେ କି ନାହିଁ?
Why not? Family support ନ କରିଥିଲେ, ଯଦି ମୋତେ ସପୋର୍ଟ ନଥାନ୍ତା, ତାହେଲେ ମୁଁ କ'ଣ ଆଜି କିଛି ମାତ୍ରାରେ ଦର୍ଶକଙ୍କର ଭଲ ପାଇବା କ'ଣ ସାଉଁଟି ପାରିଥାନ୍ତି? ତେଣୁ ଦର୍ଶକଙ୍କର ଭଲ ପାଇବା ସାଉଁଟିବା, ଦର୍ଶକଙ୍କ ସାମ୍ନାରେ ମୋତେ ଆସିବା ପାଇଁ ଖାସ କରିକି ମୋର ଅର୍ଦ୍ଧାଙ୍ଗିନୀ ଏବଂ ମୋ ମା, ମୋ ସାନ ଭାଇ, ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ମୋତେ ଉତ୍ସାହିତ କରିଥିଲେ।
ଆପଣଙ୍କ ପରିବାରରେ ଆଉ କିଏ ଯାତ୍ରା ଜଗତ ଆସିବା ପାଇଁ ଆପଣ ଇଚ୍ଛା କରୁଛନ୍ତି?
ବର୍ତ୍ତମାନ ମୁଁ ଚାହିଁଥିଲି ନେଇକି ହେଉଛି ମୋ ସାନ ପୁଅକୁ ଆସିବା ପାଇଁ, କିନ୍ତୁ ସେମାନେ ଚାହିଁଲେନି। କଳାର ନିଶା ଅଛି ତାଙ୍କ ପାଖରେ, କିନ୍ତୁ ଏଇ ଯେଉଁ ମୋର ଯେଉଁ ଦୁଃଖ କଷ୍ଟ ଦେଖିଲେ, କହିଲେ ବାବାରେ ଏତେ ପରିଶ୍ରମ। ତେଣୁ ସେ ଏଟାକୁ ସେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ, କାରଣ ମୁଁ ବି ବାଧ୍ୟବାଧକତା କରିନଥିଲି। ତେଣୁ ବଡ଼ ପୁଅ ମୋର ସେଇ ସେନାବାହିନୀରେ, ମାନେ ଓଡ଼ିଶା ପୋଲିସରେ, ସେ ଗୋଟେ ପ୍ରକାର ସମାଜସେବାରେ, ଆଉ ସାନ ପୁଅ ସେ ହେଉଛି ବିଜନେସ୍ରେ, ଓଡ଼ିଶାର ଭାରତର ବିକାଶ ପାଇଁ ସେ ଚାକିରି ଛାଡ଼ି ବର୍ତ୍ତମାନ ସେ ବିଜନେସ୍ରେ ପାଦ ଦେଇଛି। ତେଣୁ ଆଉ କେହି ଆମ ପରିବାରରେ କେହି ସେମିତି ଆଗ୍ରହୀ ନାହାନ୍ତି ଯେ କି ହେଉଛି ଯାତ୍ରାକୁ ଆସିବା ପାଇଁ।
ଏଇ ଯାତ୍ରାକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
ଯାତ୍ରାକୁ ନେଇକି ମୋର ସ୍ୱପ୍ନ ରହିଛି ଏଇଆ ଯେ ଯାତ୍ରା ମାଧ୍ୟମରେ ଆମେ ଆମର ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, କଳା ପରିବେଷଣ କରିବା, ତାକୁ ବରକରାର ରଖିବା, କଣ୍ଟିନ୍ୟୁ କରିବା ଏବଂ ଆମର ଯେଉଁ ପୁରାଣର ଯାଇକି ବର୍ତ୍ତମାନ ତ ଆଉ କୋଠଘର ନାହିଁ, ଭାଗବତ ଟୁଙ୍ଗି ନାହିଁ। ଅନେକ ଗାଁରେ ଯେଉଁ ଭାଗବତ ଟୁଙ୍ଗି ଥିଲା କିଛି ମାତ୍ରାରେ ଅଛି, କିନ୍ତୁ ଭାଗବତ ଟୁଙ୍ଗିରେ ଯେଉଁ ଶିକ୍ଷଣ ଆମକୁ ମିଳୁଥିଲା ସେଇଟା ବି ନାହିଁ। ତେଣୁ ଏଇ ନାଟକୀୟ ମାଧ୍ୟମରେ ଆମେ ଆମ ସନାତନ ଧର୍ମର, ଆମ ଭାରତବର୍ଷର ଇତିହାସର ଯେଉଁ ବୀରପୁରୁଷମାନଙ୍କର ତାଙ୍କ କାହାଣୀ ମାଧ୍ୟମରେ ଆମେ ହେଉଛି ଜନଜାଗରଣ କରିବା। ଆଉ ୟଙ୍ଗ ମାସ୍କୁ ମୁଁ କହିବି, ଯଦି ଆମେ ଆମର ପରମ୍ପରାକୁ ମନେ ପକାଇବା, ତାହେଲେ ଆମ ଭାରତ ବିଶ୍ୱଗୁରୁ ହେଇପାରିବ। ଏ ହେଉଛି କେବଳ ଗୋଟିଏ ଅନୁଷ୍ଠାନ ସାରା ଭାରତବର୍ଷ ନୁହେଁ, ଏସିଆ ମହାଦେଶ ନୁହେଁ, ସାରା ବିଶ୍ୱରେ 365 ଦିନରୁ 330 ଦିନ ରାତି ନିଦ୍ରା ରହି ଯେଉଁ କଳାକାରମାନେ କଳା ପରିବେଷଣ କରୁଛନ୍ତି, ତାର ହେଉଛି ସେଇ କଳା ମାଧ୍ୟମରେ ସେମାନେ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ମନେ ପକାଇ ଦିଅନ୍ତି। ତେଣୁ ଆମେ ଯଦି ସେଇ ଜିନିଷଟାକୁ ଫଲୋଅପ୍ କରିବା ଏବଂ ଓଡ଼ିଆ ଭାଷା ମଧ୍ୟ, ଓଡ଼ିଆ ସାହିତ୍ୟ, ଆଜିକାଲି ଦେଖନ୍ତୁ ଛୁଆମାନେ ଓଡ଼ିଆ କହୁଛନ୍ତି ସତ, କିନ୍ତୁ ସେଥିରେ ଅନେକ ଇଂଲିଶ ରହୁଛି। ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପ୍ୟାରେଣ୍ଟସ୍ ମାନେ ଛୁଆଙ୍କୁ ପଢ଼ାଉନାହାନ୍ତି ଇଂଲିଶ ମିଡ଼ିୟମରେ। ଏଇ ଓଡ଼ିଆ ଲେଖିବା ଏବଂ ଓଡ଼ିଆର କଥା ହେବା, ଓଡ଼ିଆର ଚିଠି ଲେଖିବା, ଓଡ଼ିଆର ଦରଖାସ୍ତ ଲେଖିବା ପ୍ରାୟ ପରସେଣ୍ଟେଜ୍ କମିଲାଣି ବର୍ତ୍ତମାନ ଆମର ଉତ୍କଳ ମାଟିରେ। ତେଣୁ ଜଗନ୍ନାଥ ସଂସ୍କୃତିର ମାଟି ଇଏ, ଓଡ଼ିଆ ଭାଷାକୁ ଆମେ ପୌରପଲ୍ଲୀରେ, ପ୍ରତ୍ୟେକ ଗାଁ ଗହଳିରେ ଏଇ ନାଟକୀୟ ମାଧ୍ୟମରେ ଓଡ଼ିଆ ନାଟକ କରି ଆମେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, କଳାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ।
ଏବଂ ପୂର୍ବ ଯେଭଳି ସାଧନା ଥିଲା, ସାଧନା କରି ଦର୍ଶକମାନଙ୍କୁ ମନମୁଗ୍ଧକର କରାଯାଇପାରୁଥିଲା, ସେଇଭଳି ସାଧନା କରି ବର୍ତ୍ତମାନ ଦର୍ଶକକୁ ଟାଣା ଯାଇପାରିବ କି ଯାତ୍ରା ଦେଖିବା ପାଇଁ?
ହଁ, ବର୍ତ୍ତମାନ ଯେଉଁ କଳାକାରମାନେ, ନବାଗତ କଳାକାର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏଇଆ କହିବି, ସେମାନେ ସାଧନା କରନ୍ତୁ, ସାଧନା କରନ୍ତୁ, ନିଷ୍ଠାର ସହିତ ରୁହନ୍ତୁ, ମନର ଏକାଗ୍ରତା ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ। ନିଶ୍ଚୟ ଆପଣ ଦର୍ଶକମାନଙ୍କର ଭଲ ପାଇବା ସାଉଁଟି ପାରିବେ।
ଏବଂ ଯେଉଁମାନେ ଆପଣମାନଙ୍କୁ ଅନୁସରଣ କରି ସେମାନେ ଏଇ ଯାତ୍ରାରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଯେଉଁ ଯୁବପିଢ଼ିମାନେ, ତାଙ୍କ ପାଇଁ କ'ଣ କହିବେ?
ଏହା କହିବା, ନିଷ୍ଠାର ସହିତ ଆସନ୍ତୁ, ଧୈର୍ଯ୍ୟ ରଖନ୍ତୁ। କହିସାରିଲିଣି, ଏମାନେ ଆସିଲେ ନିଶ୍ଚୟ ସେମାନେ ଦର୍ଶକ ଭଲ ପାଇବା ସାଉଁଟି ପାରିବେ।
ବିନା ଅଶ୍ଳୀଳରେ ଯାତ୍ରାକୁ ଆଗକୁ ନେଇ ହେବ କି?
ଅଶ୍ଳୀଳତା ନାହିଁ। ଅଶ୍ଳୀଳତା ଯାତ୍ରାରେ ଅଶ୍ଳୀଳତା ଅଛି ବୋଲି କିଏ କହୁଛି? ଆମର ଦେଖୁନାହାନ୍ତି, ଆମର ଯେତେଗୁଡ଼ା ସବଜେକ୍ଟ ଅଛି, ଅଶ୍ଳୀଳତାକୁ ମୁଁ ପ୍ରଶ୍ରୟ ଦିଏ ନାହିଁ। ଅଶ୍ଳୀଳତା ଯେଉଁଠି ରହିବ ସେଠି ହେଉଛି ଅବସାନ ରହିଛି, ପତନ ରହିଛି। ତେଣୁ ଅଶ୍ଳୀଳତାଠୁ ଦୂରେଇ ରହିବା ଏବଂ ଅଶ୍ଳୀଳତାକୁ ବିରୋଧ କରିବା ପ୍ରତ୍ୟେକଟି ଦର୍ଶକଙ୍କର ଧର୍ମ। ଅଶ୍ଳୀଳତାକୁ ଯଦି ପ୍ରଶ୍ରୟ ଦେଉଛେ, ତାହେଲେ ଆମର ଏଇଟା କାପୁରୁଷତା, ଆମ ଓଡ଼ିଆ ଭାଷାର ଶତ୍ରୁତା, ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଅବମାନନା କରୁଛେ।
ତେଣୁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବାଟା ଠିକ୍ ନୁହେଁ।
ଏବଂ ଆମେ ଦେଖିଛୁ ପ୍ରତିଟି ଯାତ୍ରାରେ ଏବେ ଟ୍ରେଣ୍ଡ ହେଇଗଲାଣି ପ୍ରାୟତଃ ଯେ କି ଫିଲ୍ମ ଜଗତର କଳାକାରମାନଙ୍କୁ ଆଣିକି ପେଶ କରାଯାଉଛି ଦର୍ଶକମାନଙ୍କୁ ମନମୁଗ୍ଧ କରିବା ପାଇଁ। ଫିଲ୍ମ ଜଗତର କଳାକାରକୁ ନ ଆଣିକି ବି କିଭଳି ଭାବେ କଲେ ଯାତ୍ରା ଜଗତ ବିନା ଫିଲ୍ମ ଆର୍ଟିଷ୍ଟକୁ ନ ଆଣିକି ବେଟର୍ କରିପାରିବେ ବୋଲି ଆଶା କରୁଛନ୍ତି?
ହଁ, ସମସ୍ତେ ବି ସମସ୍ତଙ୍କ ପେଟ ପାଟଣା ପାଇଁ ଲାଗିଛନ୍ତି। ଇଏ ଗୋଟେ ମଞ୍ଚ, ଏମିତି ମଞ୍ଚ ଯିଏକି ଯିଏ ଥରେ ଛିଡ଼ା ହୁଏ ସେ ରାତାରାତି ଦର୍ଶକ ଭଲ ପାଇବା ସାଉଁଟି ପାରେ। ମୁଁ ସେଥିରେ କିଛି ପ୍ରତିକ୍ରିୟା ରଖିବିନି, କାହିଁକିନା ସେମାନେ ବି କଳାକାର, ସମସ୍ତ ପେଟ ପାଟଣା ପାଇଁ ଆସୁଛନ୍ତି। କିନ୍ତୁ ଯେଉଁମାନେ ଆସୁଛନ୍ତି welcome, ତାଙ୍କୁ ମୁଁ ସ୍ୱାଗତ ଜଣାଇବି, କିନ୍ତୁ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବିନି।
ଆଉ ବର୍ତ୍ତମାନ ସିରିଏଲ୍ ଫିଲ୍ମ ଜଗତରୁ ଅନେକ କଳାକାରମାନେ ସିରିଏଲ୍ ଫିଲ୍ମ ଛାଡ଼ି ଯାତ୍ରାକୁ ନିଜର ପେଶାଦାର ଭାବେ ବୃତ୍ତି କରିଛନ୍ତି, ତା'ର କାରଣ କ'ଣ?
କାରଣ ହେଉଛି ବର୍ତ୍ତମାନ ହେଉଛି ଓଡ଼ିଶାର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ, ସାରା ଭାରତବର୍ଷର ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ବର୍ତ୍ତମାନ ଯାତ୍ରା। ତେଣୁ ଯାତ୍ରା ମାଧ୍ୟମରେ ସେମାନେ ଦର୍ଶକଙ୍କ ଭଲ ପାଇବା ସାଉଁଟି ପାରୁଛନ୍ତି ଏବଂ ଦର୍ଶକ ତାଙ୍କୁ ଚିହ୍ନୁଛନ୍ତି, କାହିଁକିନା ଇଏ ହେଉଛି ଲାଇଭ୍ ପ୍ରୋଗ୍ରାମ୍, ସିଧାସଳଖ ଆମେ ମଞ୍ଚ ଉପରେ ରହି ଚରିତ୍ର ମାଧ୍ୟମରେ ଅଭିନୟ କରୁଛେ। ତେଣୁ ସେ କିଏ ଚାହେଁନି ଆମେ ଦର୍ଶକଙ୍କ ହୃଦୟକୁ କିଣିବା ପାଇଁ, ହୃଦୟକୁ ଜିଣିବା ପାଇଁ। ତେଣୁ ସମସ୍ତେ ଆସୁଛନ୍ତି, welcome, ସମସ୍ତଙ୍କୁ welcome. କାହିଁକିନା ବର୍ତ୍ତମାନ କଳାକାର ଅଭାବ। ବର୍ତ୍ତମାନ ଯଦି ଗୋଟେ କାହାଣୀକୁ ନେଇ ଆମେ ଯଦି ଷ୍ଟାର କାଷ୍ଟ କରିବା, ତାହେଲେ ବର୍ତ୍ତମାନ କଳାକାର ଅଭାବ ରହୁଛନ୍ତି, ଆମେ ପ୍ରକୃତ କଳାକାର ବାଛି ପାରୁନେ ତା ଭିତରୁ। ତେଣୁ ସମସ୍ତେ ସାଧନା କରନ୍ତୁ, ଅଭ୍ୟାସ କରନ୍ତୁ, ନିଶ୍ଚୟ ଆପଣମାନେ ବି ଦିନେ ନା ଦିନେ ମଞ୍ଚ ଉପରେ ରହି ରଙ୍ଗ ବୋଳି ପୁଣି ଜନଜାଗରଣ କରାଇବେ।
ଆପଣଙ୍କ ଅନେକ ବର୍ଷର ଏକ୍ସପିରିଏନ୍ସ ଅଛି। ଯେତେବେଳେ ଫିଲ୍ମ କଳାକାରମାନେ ଆସନ୍ତି ଯାତ୍ରାକୁ ନେଇକି କୌଣସି ନାଟକ କରାଯାଏ, ସେତେବେଳେ ଆପଣଙ୍କୁ ଲାଗେନି ଯେ ସେଇ ନାଟକ ସହିତ ସେମାନେ ସମ୍ପୃକ୍ତ ହେଲେ ଆପଣଙ୍କର ମତ ଦେଖାଯାଏ କିମ୍ବା ସେଟଲ୍ ହେଇପାରନ୍ତିନି ସେମାନେ?
ନାଇଁ, ସେ ଫର୍ମାଟ୍ ଆଉ ଏ ଫର୍ମାଟ୍ ଭିତରେ ଟିକେ ଅଲଗା ରହିଛି। ଏଠି କଣ୍ଟିନ୍ୟୁ ଧରନ୍ତୁ ମୁଁ ବର୍ତ୍ତମାନ ଗୋଟେ ରୋମାଣ୍ଟିକ୍ ସିନ୍ କରିକି ଆସିଲି, ତା ଭିତରେ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରାଜେଡ଼ି ଅଛି, ଟ୍ରାଜେଡ଼ି ଭିତରେ ବିଭତ୍ସ ରହିଛି। ତେଣୁ ସାଙ୍ଗେ ସାଙ୍ଗେ କନଭର୍ଟ କରିବା, ଅନ୍ୟ ଗୋଟେ କ୍ୟାରେକ୍ଟରକୁ ଡାଇଭର୍ଟ ହେବା, ଅନ୍ୟ ଗୋଟେ ସିନ୍କୁ ଡାଇଭର୍ଟ ହେବା, ସମସ୍ତଙ୍କର ପାଖରେ ସେ ଅଭ୍ୟାସଟା ନଥାଏ। ତେଣୁ ଖାସ କରି ଯାତ୍ରା କଳାକାରମାନେ ସେଇଟାକୁ ସେମାନେ ଠିକ୍ସେ ଅଭ୍ୟାସ କରିଥାନ୍ତି। ତେଣୁ ପରିଶ୍ରମ କରିବା ପାଇଁ ପଡ଼େ। ପରିଶ୍ରମ କରିବା ତ ନିଶ୍ଚୟ, କଷ୍ଟ କଲେ ତ କୃଷ୍ଣଙ୍କୁ ପାଇବା ନା।
ଏବଂ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆପଣଙ୍କର କେତେ ବର୍ଷ ହେଇଗଲା?
ମୋର ଏଇଟା ହେଉଛି ଯାତ୍ରା ବିଶ୍ୱ ଦରବାରରେ 3 ବର୍ଷ କଣ୍ଟିନ୍ୟୁ।
ଏ ବର୍ଷର କ'ଣ କ'ଣ ନୂଆ ନାଟକ ରହିଛି?
ଏ ବର୍ଷ ଅଛି ମଝି ନଈର ଘର, ବାଘ ନେଇଗଲା ଦୌଡ଼ି ଆସ, ଅବୁଝା ଆଖିର ଅକୁହା କଥା, ଟେରିଫିକ୍ ଡ୍ରାମା।
ଏବଂ ବାଘ ନେଇଗଲା ଦୌଡ଼ି ଆସ ଏ ବର୍ଷର ଅନୁସନ୍ଧାନ ନାଟକ ରହିଛି, ସେଥିରେ ଆପଣଙ୍କ କ'ଣ କ୍ୟାରେକ୍ଟର ରହିଛି?
ବର୍ତ୍ତମାନ ବାଘ ନେଇଗଲା ଦୌଡ଼ି ଆସରେ ଆମେ ଏଇଆ ଦେଖାଉଛୁ, କ୍ୟାରେକ୍ଟର ମୋର ନୁହେଁ। ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ସାହିତ୍ୟରେ ପଢ଼ିଥିଲୁ, ଗୋଟେ ପିଲାଟେ କହୁଥିଲା ବାଘ ନେଇଗଲା ମୋ ଛେଳିକୁ ଦୌଡ଼ି ଆସ, ସେନା ମିଛରେ ଚିତ୍କାର କରିଥିଲା, କିନ୍ତୁ ସତକୁ ସତ ଯେତେବେଳେ ନେଇଗଲା ସେତେବେଳେ କେହି ଆସିନଥିଲେ। ବର୍ତ୍ତମାନ କିନ୍ତୁ ସମସ୍ତେ ବାଘ ହେଇଯାଇଛନ୍ତି, ସମସ୍ତେ ଜାଣୁଛନ୍ତି ବର୍ତ୍ତମାନ ଏଠି ଭ୍ରଷ୍ଟାଚାର ହେଉଛି, ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ସମସ୍ତଙ୍କ ମୁହଁରେ ବାଘ ନେଇଗଲା ଦୌଡ଼ି ଆସ, କିନ୍ତୁ କାହାରି ଦେଖା ନାହିଁ। ମାନେ ସମସ୍ତେ ଜାଣିଗଲେଣି ଦେଖି ବର୍ତ୍ତମାନ ଅନ୍ୟାୟ ହେଉଛି, କିନ୍ତୁ ତ ବିରୋଧ କରିବାର ଯେଉଁ ଶକ୍ତିଟା ସେଇଟା ନାଟକୀୟ ଛନ୍ଦରେ ଆମେ ଶିଖିବା ପାଇଁ ଚେଷ୍ଟା କରିଛୁ।
ବର୍ତ୍ତମାନ ଆମ ସହିତ କଥା ହେଉଥିଲେ ଯାତ୍ରା ଜଗତର ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ମହାନ ଅଭିନେତା ବାପି ପଣ୍ଡା, ଯାହାଙ୍କ ସହିତ ଆମେ ବାର୍ତ୍ତାଳାପ କରିଥିଲୁ ଏବଂ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଉଥିଲୁ। ନିଶ୍ଚିତ ଭାବେ ପୁଣି ଦେଖା ହେବା ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।